ଗେଟ୍ ଟୁଗେଦର ଥିଲା। ଆଜି ଚାଲିଲୁ ହୋଟେଲ ସାଙ୍ଗମାନଙ୍କ ସହିତ ମିଶି ମୌଜ ମସ୍ତି କରିବା ପାଇଁ। ତେଣୁକରି ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ସାଇଡ଼୍ର ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ଦେଖନ୍ତୁ ଷ୍ଟାର୍ଟରରେ ସବୁ କ'ଣ ବନିଥିଲା। ଫ୍ରେଣ୍ଡସ୍, ସାଙ୍ଗମାନେ ବହୁତ ଦିନ ପରେ ମିଶିଥିବାରୁ କୋଳାହଳ ବହୁତ ସମସ୍ତେ ଥିଲେ, ତା ମଧ୍ୟରେ ଆମେ ବି ମଧ୍ୟ ଥିଲୁ। ସେଥିପାଇଁ ସବୁ ପିକ୍ ନେଇପାରିନଥିଲି, ଅଳ୍ପ କିଛି ନେଇଥିଲି। ଯେଉଁଟା କ୍ୟାପଚର୍ କରିଛି ଆପଣମାନଙ୍କୁ ଆଜି ତାକୁ ସେୟାର କରୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆଜିର ବ୍ଲଗିଂ ମୋର କେମିତି ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ଫ୍ରେଣ୍ଡସ୍ ହେଉ ବା ପରିବାର ବା ପ୍ରିୟଜନ, ଆପଣ ଯାହା ସାଙ୍ଗରେ ଚଳୁଛନ୍ତି ଏମିତି ଖୁସିରେ ଦିନ କଟାଇ ଦିଅନ୍ତୁ, ଯେମିତିକି ଏ ଦିନ ଗୁଡ଼ିକ ସ୍ମୃତି ହେଇ ରହିବ। ଆପଣ ଦୁଃଖରେ ହେଉ ବା ସୁଖରେ ସବୁବେଳେ ହାତ ବାନ୍ଧି ଏମିତି ଛିଡ଼ା ହେଇଥାନ୍ତୁ। ଫ୍ରେଣ୍ଡସ୍, ଆମର ଦୁଃଖ ସୁଖର ସାଥୀ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଧନ୍ୟବାଦ।